ପୁଣି ରାଜସ୍ଥାନ ରାଜନୀତିରେ ଭରିଲା ରଙ୍ଗ। ଆଜି ଜୟପୁରରେ କୋଳାକୋଳି ହେଲେ ଗେହଲଟ ପାଇଲଟ। ସେପଟେ ରକ୍ତ ଚାଉଳ ଚୋବାଉଛି ବିଜେପି। ଆସନ୍ତାକାଲି ଆଣିବ ଅବିଶ୍ୱାସ ପ୍ରସ୍ତାବ। ଅଶୋକକୁ ଦେବାକୁ ପଡ଼ିବ ଏସିଡ୍ ଟେଷ୍ଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇଣ୍ଡିଆନ୍ ଲିଙ୍କ। ଭାରତୀୟ ଭୋଟ ହାତେଇବାକୁ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନଙ୍କ କମଳା କାର୍ଡ ନିଷ୍ପତ୍ତିକୁ ନାପସନ୍ଦ। ଟ୍ରମ୍ପ କହିଲେ ଆଶ୍ଚର୍ଯ୍ୟଜନକ, ମାଇକ୍ ପେନ୍ସ ଶ୍ରେଷ୍ଠ। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 66,999 ଜଣ ସଂକ୍ରମିତ, 942 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 24 ଲକ୍ଷ। ସେପଟେ ରାଜ୍ୟରେ ବଢୁଛି ସୁସ୍ଥତା ହାର। ଦିନକରେ 1422 ସୁସ୍ଥ, 1981 ପଜିଟିଭ, ମୃତ 9। ଗୋଟିଏ ସପ୍ତାହ ପରେ ରାଜ୍ୟରେ କରୋନା ଆସିବ ନିୟନ୍ତ୍ରଣକୁ। ବ୍ରହ୍ମପୁରର ସେରୋ ସର୍ଭେ ଦେଲା ଶୁଭ ସଂକେତ। ସହରର 31% ଲୋକଙ୍କଠାରେ ବିକଶିତ ହୋଇଛି ଆଣ୍ଟିବଡି। ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସୂଚନା, ଆହୁରି 3ଟି ସହରରୁ ସଂଗ୍ରହ ହେବ ସାମ୍ପଲ। ସରକାରୀ ବାବୁଙ୍କ ମୁଣ୍ଡ ଉପରେ ବୁଲୁଛି 5ଟି ଖଣ୍ଡା। ଯୌନ ନିର୍ଯାତନା ଅଭିଯୋଗ ପରେ ଆୟୁଷ ନିର୍ଦ୍ଦେଶକଙ୍କୁ ବାଧ୍ୟତାମୂଳକ ଅବସର। ସ୍ପେଶାଲ ସେକ୍ରେଟାରୀ ଅଜୟ ଦାସ ଓ ଚିଲିକା ଡିଏଫ୍ଓ ଆଲୋକ ହୋତା ଗିରଫ। ଶାଣିତ ହେଲା ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଅଭିଯାନ। ଅଙ୍ଗଦାନ ପାଇଁ ସମ୍ମାନ। 3 ଜଣଙ୍କ ଅଙ୍ଗଦାନ କରି 6 ଜଣଙ୍କ ଜୀବନ ବଞ୍ଚାଇଥିବା ପରିବାରକୁ ସୁରତ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 3 ପରିବାରକୁ 5 ଲକ୍ଷ ଲେଖାଏଁ ପୁରସ୍କାର। ନବୀନ କହିଲେ ଏହା ଅନ୍ୟମାନଙ୍କୁ ଦେବ ପ୍ରେରଣା। ଘରେ ନ୍ୟୁଜ୍ ଚ୍ୟାନେଲ ପାଇଁ ଆହୁରି ବଢ଼ିଲା ଅଡୁଆ। ମାନହାନି ମକଦ୍ଦମା ଦାୟର କଲା ସମ୍ କୋଭିଡ ହସ୍ପିଟାଲ। ଗତକାଲି ମାମଲା ରୁଜୁ କରିଥିଲା ହାଇଟେକ୍। ସେପଟେ କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଶୁଣା କଥାରେ କରନ୍ତୁ ନାହିଁ ସାମ୍ବାଦିକତା। BS4 ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତି। ପଞ୍ଜୀକରଣ ସମୟସୀମା ବୃଦ୍ଧି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଅନୁମତି ପ୍ରଦାନ। ପୂର୍ବରୁ ମାର୍ଚ୍ଚ 31 ଥିଲା ଶେଷ ତାରିଖ।